20 ମାର୍ଚ୍ଚରୁ ଏଇ ଇନସିଡେଣ୍ଟଟା ଷ୍ଟାର୍ଟ ହେଇସାରିଲାଣି। ଧୀରେ ଧୀରେ କି କୁକୁରମାନଙ୍କୁ ଗୋଟେ ଟାଇପ୍ର ବିଷ ଦିଆହେଉଥିଲା, ତାପରେ ଆଉ ଗୋଟେ ଟାଇପ୍ର ବିଷ ଦିଆହେବା ଷ୍ଟାର୍ଟ ହେଲା। ତ ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମୁଁ ଏଫଆଇଆର୍ ଦେଇଥିଲି, ସେଇ ଟାଇମ୍ରେ ଅଲରେଡ଼ି 20ଟାରୁ 30ଟା କୁକୁର ମରିଯାଇଥିଲେ। ବାଇ ଏଇ ଏବେ ଯାଏଁ ଆରାଉଣ୍ଡ 70ଟା କୁକୁର ମରିସାରିଲେଣି।
କିଏ ମାରୁଛି, କାହିଁକି ମାରୁଛି, ଜଣାପଡ଼ୁଛି?
ସାର୍, କିଏ ମାରୁଛି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସାର୍, ଏଇଟା ହେଉଛି ଏୟାରପୋର୍ଟ ଏରିଆ। ଆମେ ଯେତିକି ଜଣଙ୍କୁ କ୍ୱେଶ୍ଚିନ୍ ଏଠି ପଚାରିଲୁ, ବହୁତ ଜଣ ଏମିତି କହିଲେ, ଗାର୍ଡ଼ସ୍ ମାନେ ହିଁ, ଏଠି ସିକ୍ରେଟ୍ ମିଶନ ଚାଲିଛି, ଏୟାରପୋର୍ଟ ଅଥରିଟି ଚାହୁଁଛି କି ଏଠି କୁକୁରମାନେ ନ ରୁହନ୍ତୁ, କାରଣ ଅସନା ହେଉଛି, ଭିତରେ ପଶି ଯାଉଛନ୍ତି।
ଆଜି ଏସିପିଙ୍କି ଭେଟିଲେ, ସେ କ'ଣ କହିଲେ?
ଏସିପିଙ୍କୁ ତ କେସ୍ର ଡିଟେଲ୍ସ ଜଣା ନାହିଁ। ତାଙ୍କୁ ମୁଁ ପଚାରିଲି, କେସ୍ର ବିଷୟରେ ଆପଣ କ'ଣ ଜାଣିଛନ୍ତି, ସେ କିଛି କହିପାରିଲେନି। ବଟ୍ ସାର୍, ଏଇଟା ସେଇ ଜିନିଷ ପାଇଁ ନୁହେଁ ସାର୍। ଏଇଟା ହେଉଛି ମେନଲି ନିଜ ରେପ୍ୟୁଟେସନ୍ ଆଉ ଟାଇମ୍ ଆଉ ଷ୍ଟେଟସ୍ ପ୍ରୋଟେକ୍ଟ କରିବା, କାରଣ ସେମାନେ ଚାହୁଁନଥିବେ ମେ ବି କି କୁକୁରମାନଙ୍କର କେସ୍ ବୋଲି ଆମେ ସଲ୍ଭ କରିବାକୁ ଚାହୁଁନୁ। ହାୟର ଅଥରିଟିଜ୍ ଇନଭଲ୍ଭ ଥିଲେ ଗୋଟେ ସିମ୍ପଲ୍ ଆନିମାଲ୍ କେସ୍କୁ ନେଇକି ତାଙ୍କୁ କାହିଁକି ହଇରାଣ କରିବା? ତାଙ୍କର ଗୁଡ୍ ୱିଲ୍ରେ ରହିଲେ ତାଙ୍କୁ ପରେ ହେଲ୍ପ ହେବ। ମିଶାଇକି ଦିଆହେଉଛି ତା ବିଷୟରେ ସେମାନେ ଫାର୍ଷ୍ଟ ଆକ୍ସେପ୍ଟ କଲେନି। ତାର 2 ଦିନ ପରେ ମୁଁ ଏମିତି କୁକୁଡ଼ା ମୁଣ୍ଡ ଥରେ ବିଷ ମିଶାଇ ତାକୁ ସେଇ ପ୍ୟାକେଟ୍କୁ ଉଠେଇ ଉଠେଇ ଆଣିକି ତାଙ୍କୁ ଦେଖେଇବା ଷ୍ଟାର୍ଟ କଲି। ତାପରେ ସେମାନେ ଗୋଟେ ପଏଣ୍ଟ ପରେ ବାର ବାର ଆସିବାଠୁ ସେମାନେ 30 ତାରିଖରେ ଆଉ ଥରେ ଏଫଆଇଆର୍ ଆକ୍ସେପ୍ଟ କଲେ। କିନ୍ତୁ ତାପରେ ସେମାନେ ତା ରିସିଭିଂ କପି ଦେଉନଥିଲେ। ଆମେ ଡେଲି ଡେଲି ଷ୍ଟେସନ୍ ଆସିକି ତାଙ୍କୁ ଦେଖାଉ, ସାର୍ ଦେଖନ୍ତୁ, କୁକୁଡ଼ା ମୁଣ୍ଡ ଏଇଠି ପଡ଼ିଥିଲା, ଦେଖନ୍ତୁ କୁକୁଡ଼ା ମୁଣ୍ଡ ଏଇଠି ପଡ଼ିଛି, ଏଇଠି ଏମିତି ପଡ଼ିଛି। କାରଣ ସେଇ ଟାଇମ୍ରେ ଡେଲି ପଡ଼ୁଥିଲା, ଦିନକୁ ଦୁଇଥର। ତ ତାପରେ ସେଇଠୁ ସେମାନେ ତ 2-3 ଦିନ ପରେ ଫାଇନାଲି ରିସିଭିଂ କପି ଦେଲେ, ବାସ୍ ସେତିକି କଲେ। ତାପରେ ସେମାନେ କିଛି କଲେନି। ଆମେମାନେ ସେଇ ଟାଇମ୍ରେ ମୁଁ ଆଉ ଅଲଗା ଫିଡର୍ସ ଆଉ ଅଲଗା ଲୋକମାନେ ଆମେ ଏଠି ରାତିରେ ଆସିକି ରାତି ରାତି ସାରା 10ଟାରୁ 12ଟା, 9ଟାରୁ 12ଟା ଏଠି ପୁରା ଥାଉ, ସର୍ଭେ କରୁ, ଆଟଲିଷ୍ଟ କୁକୁଡ଼ା ମୁଣ୍ଡ ନ ପଡ଼ୁ। ତ ଏଇ କରିବା ଭିତରେ ତାର ଗୋଟେ ୱିକ୍ ପରେ ଜଣେ ତାଙ୍କୁ ଆକ୍ଚୁଆଲି ଦେଖିଥିଲା। ସେ ଲୋକ ଯିଏ ଆସିକି ପକାଉଥିଲା, ସେ ତାଙ୍କୁ ଦେଖି ଗାଡ଼ି ବୁଲେଇକି ପଳେଇଲା। ଆମେ ସେଇ ଡିଟେଲ୍ସ ବି ନେଇକି ପୁଲିସକୁ ଦେଲୁ। ଇନଫ୍ୟାକ୍ଟ ମେନକା ମ୍ୟାମଙ୍କର ଅଫିସରୁ ବି କଲ୍ ଆସିଲା ୟାଙ୍କୁ କି ସାର୍, ଆପଣ କ'ଣ କରୁଛନ୍ତି, ଆପଣଙ୍କର ଏରିଆରେ 40-50ଟା କୁକୁର ମରିସାରିଲେଣି। ତ ତାପରେ ସେମାନେ କହିଲେ, ହଉ ଠିକ୍ ଅଛି, ଆମେ କିଛି ଗୋଟେ ଆକ୍ସନ୍ ନେବୁ। ତାପରେ ସେମାନେ ଗୋଟେ ଗାର୍ଡ଼କୁ ନେଇକି ସେଠି ରଖିଲେ। ତାପରେ ସେମାନେ ଯାଇକି ନିଜେ ୟୁନିଫର୍ମରେ ବୁଲିଲେ। ଏବେ ସେମାନେ ୟୁନିଫର୍ମରେ ବୁଲିବାଠୁ ସେ ଲୋକ ଆଉ ଧରା ପଡ଼ିଲେନି, କାରଣ ସବୁ ଆସିଲାନି। 20 ମାର୍ଚ୍ଚରୁ ଏଇ ଇନସିଡେଣ୍ଟଟା ଷ୍ଟାର୍ଟ ହେଇସାରିଲାଣି। ଧୀରେ ଧୀରେ କି କୁକୁରମାନଙ୍କୁ ଗୋଟେ ଟାଇପ୍ର ବିଷ ଦିଆହେଉଥିଲା, ତାପରେ ଆଉ ଗୋଟେ ଟାଇପ୍ର ବିଷ ଦିଆହେବା ଷ୍ଟାର୍ଟ ହେଲା। ତ ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମୁଁ ଏଫଆଇଆର୍ ଦେଇଥିଲି, ସେଇ ଟାଇମ୍ରେ ଅଲରେଡ଼ି 20ଟାରୁ 30ଟା କୁକୁର ମରିଯାଇଥିଲେ। ବାଇ ଏଇ ଏବେ ଯାଏଁ ଆରାଉଣ୍ଡ 70ଟା କୁକୁର ମରିସାରିଲେଣି।
କିଏ ମାରୁଛି, କାହିଁକି ମାରୁଛି, ଜଣାପଡ଼ୁଛି?
ସାର୍, କିଏ ମାରୁଛି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସାର୍, ଏଇଟା ହେଉଛି ଏୟାରପୋର୍ଟ ଏରିଆ। ଆମେ ଯେତିକି ଜଣଙ୍କୁ କ୍ୱେଶ୍ଚିନ୍ ଏଠି ପଚାରିଲୁ, ବହୁତ ଜଣ ଏମିତି କହିଲେ, ଗାର୍ଡ଼ସ୍ ମାନେ ହିଁ, ଏଠି ସିକ୍ରେଟ୍ ମିଶନ ଚାଲିଛି, ଏୟାରପୋର୍ଟ ଅଥରିଟି ଚାହୁଁଛି କି ଏଠି କୁକୁରମାନେ ନ ରୁହନ୍ତୁ, କାରଣ ଅସନା ହେଉଛି, ଭିତରେ ପଶି ଯାଉଛନ୍ତି।
ଆଜି ଏସିପିଙ୍କି ଭେଟିଲେ, ସେ କ'ଣ କହିଲେ?
ଏସିପିଙ୍କୁ ତ କେସ୍ର ଡିଟେଲ୍ସ ଜଣା ନାହିଁ। ତାଙ୍କୁ ମୁଁ ପଚାରିଲି, କେସ୍ର ବିଷୟରେ ଆପଣ କ'ଣ ଜାଣିଛନ୍ତି, ସେ କିଛି କହିପାରିଲେନି।
ଆଇଆଇସି?
ଆଇଆଇସି ସବୁବେଳେ ଏହା କହିବେ କି ହଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ ମ୍ୟାଡ଼ାମ୍, ଭାଇ ଭଉଣୀ ଭଳିଆ ଭଲସେ କଥା ହେବା। ବହୁତ କ୍ଲିନ୍ କଥା ହୁଅନ୍ତି, ଚିକଣ କଥା ହୁଅନ୍ତି, କିନ୍ତୁ ତାପରେ ଇନଭେଷ୍ଟିଗେସନରେ ପଚାରିଲେ ସେ ହଁ, ସେ ଦେଖିକି ପଳାନ୍ତି ସବୁବେଳେ।
ଆଇଆଇସି ତ ଏଇନେ ଦେଖିଲେ ଆପଣଙ୍କୁ ବୋଧେ ପଳେଇଲେ। ନାଇଁ, ଏଇନେ ବି ଦେଖି
ଏଇନା ବି ଦେଖିକି ପଳେଇଲେ, ଆଗକୁ ଦେଖିଲେ ରୁମ୍ ଭିତରେ ବସିଛନ୍ତି।
କୁକୁର ବୋଲି ପୋଲିସ ସେତିକି ଗୁରୁତ୍ୱ ଦଉନି ନା କ'ଣ ୟା ପଛରେ କାରଣ ଅଛି?
ସାର୍, ସେଇ ଜିନିଷ ହିଁ ନା, ଆମର ଦେଶର ପପୁଲେସନ୍ ଏତେ ଅଧିକା, ତ ଲୋକମାନଙ୍କର ଦେଖୁନାହାନ୍ତି, ଆଉ ସେମାନେ କୁକୁରମାନେ କାହିଁ ଦେଖିବେ? ସେଇ ଜିନିଷ ଭାବିକି ସେମାନେ, ଇନଫ୍ୟାକ୍ଟ ସାର୍, ଏଠି ସେମାନେ ତାଙ୍କ କୁକୁରକୁ ପାଣି ଦେଉନଥିଲେ, ଆମେ ଏଠି କୁଣ୍ଡ ରଖିଲୁ। ମାନେ ଏଠିକି ଡେଲି ଡେଲି ଆସୁଛୁ, କେସ୍ ବିଷୟରେ ପଚାରୁଛୁ। ଆମେ ଡେଲି ଡେଲି ଆସିବୁ ସାର୍। ଆମକୁ ଚାହେଁ ଯେ ଲୋକମାନେ ଟିକେ ସପୋର୍ଟ କରନ୍ତୁ, ତାକି ପୁଲିସ ଆମକୁ କିଛି ଗୋଟେ ହେଲ୍ପ କରିବେ, କେସ୍ଟା ସଲ୍ଭ।
ଏହା ଡାଉଟ୍ ହେଉଛି କି ଯେହେତୁ ବୋଧେ ପୋଲିସ କୁକୁରକୁ ଭଲ ପାଉନି, ସେଇଥିପାଇଁ ଏଇ କେସ୍ର ତଦନ୍ତ କରୁନି।
ସାର୍, ସେଇଟା ସେ ସେମିତିକା କ୍ଲେମ୍ ମୁଁ କରିବାକୁ ଚାହେଁନି, କାରଣ ତାଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କୁକୁରକୁ ଭଲ ପାଆନ୍ତି। ବଟ୍ ସାର୍, ଏଇଟା ସେଇ ଜିନିଷ ପାଇଁ ନୁହେଁ ସାର୍। ଏଇଟା ହେଉଛି ମେନଲି ନିଜ ରେପ୍ୟୁଟେସନ୍ ଆଉ ଟାଇମ୍ ଆଉ ଷ୍ଟେଟସ୍ ପ୍ରୋଟେକ୍ଟ କରିବା, କାରଣ ସେମାନେ ଚାହୁଁନଥିବେ ମେ ବି କି କୁକୁରମାନଙ୍କର କେସ୍ ବୋଲି ଆମେ ସଲ୍ଭ କରିବାକୁ ଚାହୁଁନୁ। ହାୟର ଅଥରିଟିଜ୍ ଇନଭଲ୍ଭ ଥିଲେ ଗୋଟେ ସିମ୍ପଲ୍ ଆନିମାଲ୍ କେସ୍କୁ ନେଇକି ତାଙ୍କୁ କାହିଁକି ହଇରାଣ କରିବା? ତାଙ୍କର ଗୁଡ୍ ୱିଲ୍ରେ ରହିଲେ ତାଙ୍କୁ ପରେ ହେଲ୍ପ ହେବ।